ରେଙ୍ଗାଲି ଏବଂ ଲଏଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଭାକ୍ସିନ ସେବାର ଶୁଭାରମ୍ଭ। ବହୁ ଦିନର ପ୍ରତୀକ୍ଷା ପରେ ଗତକାଲି ରେଙ୍ଗାଲି ଅଞ୍ଚଳରେ କୋଭିଡ ଭାକ୍ସିନ ସେବା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଗ ଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ ଏହି ସେବା ଆରମ୍ଭ ହେବା ସହିତ ଆଗକୁ ବରିଷ୍ଠ ବ୍ୟକ୍ତି ଏବଂ ଜନସାଧାରଣଙ୍କ ପାଇଁ ବ୍ୟବସ୍ଥା ରହିଛି। ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ମାସ ପ୍ରଥମ ସପ୍ତାହରେ ଆରମ୍ଭ ହେବା ସମ୍ଭାବନା ଥିବା ସୂଚନା ମିଳିଛି। ତେବେ ଗତକାଲି ଭ୍ୟାକ୍ସିନ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଙ୍କର ପ୍ରସାଦ ସାହୁ, ରେଙ୍ଗାଲି ତହସିଲଦାର ସୁନୀଲ କୁମାର ମେହେର, ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ସଲିମ ଅହମ୍ମଦ ଖାନ, ସ୍ୱାଧୀନ ଏକତା ସଂଗଠନ ପକ୍ଷରୁ ରାଜୀବ ମିଶ୍ର ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ଟିକାଟି ରେଙ୍ଗାଲି ହସ୍ପିଟାଲ କମ୍ପାଉଣ୍ଡର ଶ୍ରୀ ସୁରେନ୍ଦ୍ର ମୋହନ ବେହେରାଙ୍କୁ ଦିଆଯିବା ସହ ଡାକ୍ତରଖାନା ମୁଖ୍ୟ ଡକ୍ଟର ଅନ୍ନଲତା ମେହେର, ଆୟୁଷ ଡକ୍ଟର କୈଳାସ ମାଝୀ, ଡକ୍ଟର ସୁବ୍ରତ ନନ୍ଦ, PMW Shri Sarat Kumar Sahu, BDM Sheikh Gyasuddin, ଆଶା କର୍ମୀ ଉପସ୍ଥିତ ଥିଲେ।
ହଁ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଆମ ବ୍ଲକରେ ଫାଷ୍ଟ ଭ୍ୟାକ୍ସିନେସନ୍ ଆରମ୍ଭ ହେଲା, କୋଭିଡ଼ ଭ୍ୟାକ୍ସିନ୍। ଆଉ ଯେଉଁଟାକ ମେଡ଼ିକାଲ ଆମର ରେଙ୍ଗାଲି ହସ୍ପିଟାଲ ଆଉ ଲଇଡ଼ା ହସ୍ପିଟାଲରେ ଆରମ୍ଭ ହେଉଛି। ଆଉ ମୁଁ ତ ଫାଷ୍ଟ ଡୋଜ୍ ନେଇଛି। ଯାହା ହଉ, ମୋତେ ତ ଗର୍ବ ଅନୁଭବ କରୁଛି ଯେହେତୁ ମୁଁ ନେଇପାରିଲି ବୋଲି ଭ୍ୟାକ୍ସିନ୍। ଆଉ ନେଲା ପରେ ବି ମୁଁ ପ୍ରଥମେ ଯେମିତି ଫିଲ୍ କରୁଥିଲି, ଏବେ ବି ସେମିତି ଫିଲ୍ କରୁଛି, କିଛି ଡିଫରେନ୍ସ ନାହିଁ। ଆଉ ସେମିତି କିଛି ମୋତେ ଲାଗୁନି, ଭଲ ଲାଗୁଛି।
ଗତକାଲି ବ୍ଲକର ପ୍ରାୟ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଟିକାକରଣ କରାଯାଇଥିଲା। WHO ପକ୍ଷରୁ ଟିକାକରଣ ପରିଚାଳନା ଏବଂ ତଦାରଖ ପାଇଁ ସ୍ୱତନ୍ତ୍ର ଭ୍ୟାକ୍ସିନେଟର ଷ୍ଟାଫ୍ ସହ ଉଚ୍ଚ ଅଧିକାରୀ, ଅବଜର୍ଭର ଆସି ଟିକା ଦିଆଯାଉଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଅନଲାଇନରେ ପଞ୍ଜୀକୃତ କରି ପ୍ରତ୍ୟେକ ଭ୍ୟାକ୍ସିନ୍ 30 ମିନିଟ୍ ଯାଏଁ ଅବଜରଭେସନରେ ରଖିଲା ପରେ ସୁସ୍ଥ ଅନୁଭବ କରୁଛନ୍ତି କି ନାହିଁ ପଚାରିଲା ପରେ ଡିସଚାର୍ଜ କରାଯାଉଥିବା ଭ୍ୟାକ୍ସିନ୍ ଇନଚାର୍ଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମୁଁ WHOର ଏକ୍ସଟର୍ନାଲ୍ ମନିଟରରେ ଆସିଛି ଆଉ ଏଠି ସବୁ ଜିନିଷ ତଦାରଖ କରିବା ପାଇଁ ଆସିଛି। ଏଠି ଗୋଟେ ୱେଟିଂ ହଲ୍ ରହିବା କଥା, ଗୋଟେ ଟୀକାକରଣ ପାଇଁ ଗୋଟେ ରହିବା କଥା, ଆଉ ଗୋଟେ ଅବଜରଭେସନ୍ ପାଇଁ ରହିବା କଥା। ସେଟା ଠିକ୍ ଅଛି କି ନାହିଁ, ପିଇବା ପାଣି ଅଛି କି ନାହିଁ, ଏସବୁ ଜିନିଷ ତଦାରଖ ପାଇଁ ମୁଁ ଆସିଛି। ଏଇଟା ପ୍ରଥମେ ଯେଉଁ ଦିଆହେଉଛି ମେଡ଼ିକାଲ ଷ୍ଟାଫ୍, ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ଆଶା, ଅଙ୍ଗନବାଡ଼ି ୱାର୍କର, ଏମାନଙ୍କୁ ଦିଆହେବା କଥା। ଏଇଟା ଡେଲି ଆସିବ। ଆପଣଙ୍କର ଯେଉଁ ଅଛି ILR point, ILR ପଏଣ୍ଟରୁ ଏଠିକୁ ଡେଲି ଦିଆଯିବ। ଯେତେ 100 ଜଣଙ୍କ ଟୀକା ହିସାବରେ ତାଙ୍କୁ 1:1 ହିସାବରେ ଯଦି 100 ଜଣ ଟୀକା ନେବେ, ତାଙ୍କୁ ଗୋଟେ 11 ଭାଇଲ୍ ଦିଆହେବା କଥା, ଗୋଟେ ଅଧିକ ଭାଇଲ୍ ଦେବା କଥା। ଆଉ ଗୋଟେ ଭ୍ୟାକ୍ସିନର 100 ଜଣଙ୍କୁ ଦେଇପାରିବ ଗୋଟେ ଦିନରେ। ଆଉ ସେଟାକୁ ଅଧଘଣ୍ଟା ଲେଖାଏଁ ସେମାନେ ଟୀକା ନେଇ ସାରିଲା ପରେ ଅଧଘଣ୍ଟା ପୁଣି ଅବଜରଭେସନରେ ରହିକି ଯିବେ। ଯଦି କିଛି ଅସୁବିଧା ହେଲା, ତାଙ୍କୁ ଏଠି ଫାଷ୍ଟ ଏଡ଼୍ ଦେଇକି ତାଙ୍କୁ ହସ୍ପିଟାଲକୁ ରେଫର କରିବେ ଆଉ ରିପୋର୍ଟିଂ କରିବା କଥା।
ତେବେ ଜନସାଧାରଣ ପାଇଁ ଟିକାକରଣ ବ୍ୟବସ୍ଥା ଆରମ୍ଭ ହେଲେ ଅଞ୍ଚଳ ଉପକୃତ ହେବ, ଏହା ହିଁ ସ୍ଥାନୀୟ ନାଗରିକଙ୍କ ଆଶା ରହିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।